ବେଶ୍ ଧୁମଧାମରେ ଚାଲିଥିଲା ବାହାଘର। ଆଉ ଏପଟେ ବରଯାତ୍ରୀଙ୍କଠାରୁ ଆରମ୍ଭ କରି ଅତିଥିମାନଙ୍କ ପାଇଁ ଆୟୋଜନ ହୋଇଥିଲା ଭୋଜିଭାତ। ମଟନ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଆଇଟମ୍ ସମସ୍ତଙ୍କ ପାଇଁ ପ୍ରସ୍ତୁତି ହୋଇଥିବା ବେଳେ ମଟନ ଖାଇ ଏବେ ଶହ ଶହ ଲୋକେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ପୁରା ଗାଁ ଏବେ ଯେମିତି ଖାଲି ହୋଇଯାଇଛି। ଝାଡ଼ା ବାନ୍ତି ସାଙ୍ଗକୁ ସମସ୍ତେ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ମେଡିକାଲରେ ଲାଗିଛି ଲମ୍ବା ଭିଡ଼। ଆଉ ଯାହାକୁ ଦେଖିବ ଝାଡ଼ା ବାନ୍ତି ସାଙ୍ଗକୁ ଗୁରୁତର ହୋଇଯାଇଥିବା ବେଳେ ଅନେକଙ୍କୁ ବଡ଼ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। ଦର୍ଶକ ବନ୍ଧୁ, ବାହାଘର ଭୋଜି ଖାଇ ଶତାଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ବୈଦେଶ୍ୱର ପାଟଣା ଗାଁରେ। ଖୋର୍ଦ୍ଧା ବଲଗଡ଼ ଅଞ୍ଚଳରୁ ଆସିଥିବା ବରଯାତ୍ରୀ, ଅନ୍ୟପଟେ ବାହାଘର ଭୋଜିକୁ ନିମନ୍ତ୍ରଣ ହଜାର ହଜାର ଅତିଥିଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏହି ଭୋଜି ଭାତ ଯେ ହେବ କାଳ, ତାହା କେହି କେବେ ବି କଳ୍ପନା କରିନଥିଲେ। ଭୋଜି ଖାଇବାର ମାତ୍ର କିଛି ସମୟ ପରେ ଝାଡ଼ା ବାନ୍ତି ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ପ୍ରାୟ 300ରୁ ଅଧିକ ଲୋକେ। ସେମାନଙ୍କ ମଧ୍ୟରୁ 80ରୁ ଅଧିକ ଗୁରୁତର ଅବସ୍ଥାରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭଳି ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଦୁଇଟି ମେଡିକାଲ ଟିମ୍ ବୈଦେଶ୍ୱର ପାଟଣା ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ସ୍ଥିତି ଗମ୍ଭୀର ରହିଥିବାରୁ ଆବଶ୍ୟକ ସ୍ଥଳେ କଟକ ସଦର ମହକୁମାରୁ ମେଡିକାଲ ଟିମ୍ ଗାଁକୁ ପଠାଯିବାକୁ ଯୋଜନା ହେଉଛି। ଖାଦ୍ୟରେ ଅପମିଶ୍ରଣ ବା କୌଣସି କାରଣରୁ ସଂକ୍ରମଣ ଜନିତ ବିଷାକ୍ତ ହେବା ଯୋଗୁଁ ଝାଡ଼ା ବାନ୍ତି ଜ୍ୱର ବ୍ୟାପିଥିବା ଚିକିତ୍ସାକାରୀ ଡାକ୍ତରମାନେ କହିଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।